ତଦନ୍ତ। ଗାଡ଼ିରୁ ନମୁନା ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ଗତ ଶନିବାର ସନ୍ଧ୍ୟାରେ ପାତ୍ରପଡ଼ା ନିକଟରେ ମା ଝିଅକୁ ଧକ୍କା ଦେଇଥିଲା ଥାର ଗାଡ଼ି। 9 ବର୍ଷର ଝିଅ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଥିଲା। ଘଟଣାରେ ଏପର୍ଯ୍ୟନ୍ତ ଥାର ଡ୍ରାଇଭରକୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ। କିନ୍ତୁ ଗାଡ଼ିକୁ ତନ୍ନ ତନ୍ନ କରି ଆଜି ପୁରା ଯାଞ୍ଚ କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଦେଖିବା କି ଅଭାବନୀୟ ଘଟଣା ଘଟିଲା? କାହିଁକିନା ଏଭଳି ଦେଖିବା କି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍, ପୋଲିସ ଟିମ୍ ବର୍ତ୍ତମାନ ଛାନଭିନକୁ ଜୋରଦାର କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ଗାଡ଼ିର ଚାଳକ କିଏ, ଥାର୍ ଡ୍ରାଇଭରକୁ ଏପର୍ଯ୍ୟନ୍ତ ଠାବ କରିପାରିନି ପୋଲିସ। କାହିଁକିନା ଥାର୍ ଡ୍ରାଇଭର ଏଭଳି ଦେଖିବା କି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ତାକୁ ଖୋଜିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ନଜର ରଖିଛନ୍ତି। ଯେଉଁଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମା ଦିନ ଏଭଳି ଦେଖିବା କି ଅଭାବନୀୟ ଘଟଣା ଘଟିଥିଲା, ଭାଇ ହାତରେ ରାକ୍ଷୀ ପିନ୍ଧି ଭଉଣୀ ଏବଂ ତାଙ୍କର ପୁଅ ଝିଅକୁ ଧରି ଯେତେବେଳେ ଫେରୁଥିଲେ, ସେତେବେଳେ ଥାର୍ ଏବଂ ଏକ ଧଳା ରଙ୍ଗର ସ୍କର୍ପିଓ କୋଉଭଳି ଭାବରେ ଏକ ସ୍ପିଡରେ ଆସି ଥାର୍ ଗାଡ଼ି ମା ପୁଅ ଝିଅକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 9 ବର୍ଷର ଝିଅର ମୃତ୍ୟୁ ହୋଇଥିଲା, ଛୋଟ ପୁଅଟି ଗୁରୁତର ହୋଇଥିଲା ଏବଂ ମା ଦେଖିବା କି ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ମୃତ୍ୟୁ ହୋଇଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯୋଉ ଥାର୍ ଗାଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି, ତାକୁ କେମିତି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି? କାହିଁକିନା ଯୋଉ କଥା କୁହାଯାଉଥିଲା ଗାଡ଼ିର ସ୍ପିଡ କେତେ ଥିଲା ଏବଂ ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ଥାରର ଚାଳକ କିଏ, ଡ୍ରାଇଭରକୁ ମଧ୍ୟ ଧରିବାରେ ବିଫଳ ହୋଇଛି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଏ ହେଉଛି ସେଇ ଥାର ଗାଡ଼ି, ଯେଉଁ ଥାର ଗାଡ଼ି ଗତ ଶନିବାର ସନ୍ଧ୍ୟା ସମୟରେ ମା ଝିଅକୁ ଧକ୍କା ଦେଇଥିଲା। ଆଉ ଏବେ ଆମେ ଆପଣଙ୍କୁ ପୁରା ଚିତ୍ର ସାମ୍ନାକୁ ଆଣିବୁ। ସାଇଣ୍ଟିଫିକ୍ ଟିମ୍ ଏବେ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଅର୍ଥାତ୍ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ସାଇଣ୍ଟିଫିକ୍ ଟିମ୍ ଏ ପହଞ୍ଚି ଥାର ଗାଡ଼ିର କୁ ନେଇ ଏବେ ଯାଞ୍ଚ କରିବା ଆରମ୍ଭ କରିଛି। ବିଶେଷ କରି ଯଦି କହିବା ଯେ ଏଇ ଯେଉଁ ଥାର ଗାଡ଼ିର ଭିଜୁଆଲ ଆମେ ଦେଖାଉଛେ, ଯେଉଁଥିରେ ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଥାର ଗାଡ଼ିର ଯେଉଁ ନମୁନା ସଂଗ୍ରହ କରିବା ପାଇଁ ଆସିଛି, ଏବେ କେଉଁଠି ନା କେଉଁଠି ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଭିଜୁଆଲ ସ୍ପଷ୍ଟ କରୁଛି ଯେ ଯେଉଁ ଥାର ଗାଡ଼ି ଗତ ଶନିବାର ଦିନ ସନ୍ଧ୍ୟା ସମୟରେ ଧକ୍କା ଦେଇଥିଲା, ସେ ଥାର ଗାଡ଼ିକୁ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ପୁରା ଚିତ୍ର ଆମେ ସାମ୍ନାକୁ ଦର୍ଶକମାନଙ୍କୁ ଦେଖେଇବା। ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛେ, ଥାର ଗାଡ଼ିକୁ ନେଇ ଏବେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଥାର ଗାଡ଼ି ଧକ୍କା ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଥାର ଗାଡ଼ିକୁ ନେଇ କିଛି ନମୁନା, ବିଶେଷ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ କିଛି ନମୁନା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ପ୍ରଥମେ ଘଟଣାସ୍ଥଳକୁ ଯାଇଥିଲା ସାଇଣ୍ଟିଫିକ୍ ଟିମ୍, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଥାର ଗାଡ଼ିକୁ ନେଇ ଯାଞ୍ଚ କରାଯାଉଛି। ଯେଉଁ ଥାର ଗାଡ଼ି ଧକ୍କା ଦେଇଥିଲା ଏବଂ ଯେଉଁ ଥାର ଗାଡ଼ିରେ କିଛି ରକ୍ତ ନମୁନା ଅଛି କି ନାହିଁ, ତାହାର ଏବେ ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ତେଣୁ ଏ ଭିଜୁଆଲ ବୟାନ କରୁଛି ଯେ ପୋଲିସ ଘଟଣାକୁ କିଭଳି ଭାବରେ ଗୁରୁତ୍ୱ ଦେଇଛି। ଯଦିଓ ଘଟଣାକୁ ଏହାରି ମଧ୍ୟରେ 4 ଦିନ ବିତିଗଲାଣି, ତଥାପି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇନି। କିନ୍ତୁ ପୋଲିସ ଏବେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଅଧିକରୁ ଅଧିକ ପ୍ରମାଣ ଖୋଜୁଛି। ହୁଏତ ପୋଲିସ ଦେଖୁଛି ଯେ ହୁଏତ ଗାଡ଼ିରେ କିଛି ରକ୍ତ ନମୁନା ଥାଇପାରେ, କାହିଁକିନା ଯଦି କହିବା ଯେଉଁ ଗାଡ଼ି ଧକ୍କା ଦେଇଥିଲା, ଯେଉଁଥିରେ ପ୍ରଥମେ ଘଟଣାସ୍ଥଳରେ 9 ବର୍ଷର ଝିଅଙ୍କର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସୋମବାର ଦିନ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା ଏବଂ ଗାଡ଼ିରୁ କିଛି ତଥ୍ୟ କିମ୍ବା କିଛି ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ବିଶେଷ କରି ଯଦି କହିବା, ଏ ପ୍ରମାଣ ହିଁ ପୋଲିସକୁ ବଡ଼ ତଥ୍ୟ ଆଗକୁ ଦେବ, କାହିଁକି ନା ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯିବ, ତା ବିରୁଦ୍ଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ, ସେ ସମୟରେ ପୋଲିସ ପାଇଁ ଇଏ ସବୁଠୁ ବଡ଼ ପ୍ରମାଣ ହେବ। ବିଶେଷ କରି କହିବା ଯେ ଏ ଗାଡ଼ିରୁ କିଛି ନମୁନା ମଧ୍ୟ ସଂଗ୍ରହ କରାଯିବ। ଯେଉଁ ସ୍ଥାନରେ ଧକ୍କା ଦେଇଥିଲା, ସେ ସ୍ଥାନରୁ ପୋଲିସ ସମସ୍ତ ତଥ୍ୟ ପ୍ରମାଣ ପାଇସାରିଛି। ଅନ୍ୟପଟେ ଘଟଣାସ୍ଥଳରୁ ମଧ୍ୟ ପୋଲିସ କିଛି ନା କିଛି ସାଇଣ୍ଟିଫିକ୍ ୱେରେ ପ୍ରମାଣ ପାଇଛି। ଏବେ ଗାଡ଼ିର କିଛି ନମୁନା ଖୋଜୁଛି ପୋଲିସ। ବିଶେଷ କରି ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ସେଠୁ କିଛି ନମୁନା ମିଳିଛି। ଏବେ ଗାଡ଼ିର ନମୁନା ଖୋଜା ଚାଲିଛି। ଅର୍ଥାତ୍ ଗାଡ଼ିରେ କିଛି ରକ୍ତ ଲାଗିଥାଇପାରେ କିମ୍ବା ଗାଡ଼ିରେ କିଛି ଯେଉଁ ଧକ୍କା ଦିଆଯାଇଛି, ସେଥିରୁ କିଛି ପୋଲିସ ପ୍ରମାଣ ପାଇଥାଇପାରେ। ଏସବୁ ତଥ୍ୟ ଏବେ ସାଇଣ୍ଟିଫିକ୍ ଟିମ୍ ଖୋଜୁଛି। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଜୁଆଲ ବୟାନ କରୁଛି ଯେ ପୋଲିସ କିଭଳି ଭାବରେ ଥାର ଗାଡ଼ିକୁ ନେଇ ଇନକ୍ୱାରି କରୁଛି ଏବଂ କିଭଳି ଭାବରେ ପୋଲିସ ଏ ଘଟଣାକୁ ଅଧିକ ଗୁରୁତ୍ୱ ଦେଉଛି। ପୋଲିସ ଚେଷ୍ଟା କରୁଛି ଯେ କିଭଳି ଭାବରେ ଅଧିକରୁ ଅଧିକ ପ୍ରମାଣ ମିଳିବ ପୋଲିସକୁ, ତା ସହିତ ଘଟଣାସ୍ଥଳରୁ ଆଉ କ'ଣ ତଥ୍ୟ ମିଳିପାରିବ।
ହଁ,
ବିଶେଷ କରି ଯେଉଁ ଥାର ଗାଡ଼ି ଧକ୍କା ଦେଇଥିଲା, ଯେଉଁଥିରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା, ଏବେ ସେଇ ଥାର ଗାଡ଼ିର ସାଇଣ୍ଟିଫିକ ଟିମ୍ ଜରିଆରେ ଇନକ୍ୱାରି।
ଇଏ ହେଉଛି ସେହି କିଲର ଥାର ଗାଡ଼ି, ଯୋଉ ଥାର ଗାଡ଼ିର ଆକ୍ସିଡେଣ୍ଟରେ ଦୁର୍ଘଟଣାରେ ଦେଖିବା କି ମା ଝିଅଙ୍କର ଜୀବନ ଚାଲିଯାଇଛି ଏବଂ ଛୋଟ ପୁଅଟି ଗୁରୁତର ଅବସ୍ଥାରେ ଅଛି। ବର୍ତ୍ତମାନ ଏଇ ଗାଡ଼ିକୁ ତନ୍ନ ତନ୍ନ କରି ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛନ୍ତି, କିନ୍ତୁ ଗାଡ଼ି ଚାଳକ କିଏ, ସେ ଗାଡ଼ିକୁ କିଏ ଚଳାଉଥିଲା ତାର ଏପର୍ଯ୍ୟନ୍ତ କିନ୍ତୁ ପତ୍ତା ମିଳିପାରି ନାହିଁ। ପୋଲିସ ତାକୁ ଧରିବାରେ ବିଫଳ ହୋଇଛି। କିନ୍ତୁ ଆମେ ଟିଭି ସ୍କ୍ରିନରେ ଲଗାତାର ଦେଖାଉଛୁ, ଇଏ ହେଉଛି ସେହି ଥାର ଗାଡ଼ି, ଯୋଉ ଗାଡ଼ିକି ରାକ୍ଷୀ ପୂର୍ଣ୍ଣିମା ଦିନ ରାତିରେ ମର୍ମନ୍ତୁଦ ଦୁର୍ଘଟଣା ଘଟାଇ ଦୁଇ ଜଣଙ୍କ ଜୀବନ ନେଇଯାଇଛି। ଦୀପକ, ଖବର ଉପରେ ନଜର ରଖନ୍ତୁ।